ଆଜ୍ଞା, ଯଦି ଭିଡ଼ିଓଟା ଭାଇରାଲ ହେଇଛି, ସେ ଝିଅକୁ 2 ମାସ ହେଲା ଚାକିରି ବର୍ତ୍ତମାନ ବାହାର କରିଦେଇଛି ଜବରଦସ୍ତ। କଣ ହେଇଛି ସାର୍ କହ, ପାଟି ଚୁପ୍ ହେଇ ଖୋଲିଲେ ହବ।
ସେଠି ଯାଇ କରିଦେ।
ସାର୍।
ବାଧ୍ୟ ଧମକ ବି ଦେଲେଣି, ବାଧ୍ୟ କଲେ ତ ରେଜିଷ୍ଟ୍ରେସନ ନଦେଲେ ତୋତେ ଗାଡ଼ି ଚଢ଼େଇ ମାରିଦେବୁ ବୋଲିକା। ସୁସାଇଡ୍ ଇଏରେ ବି 30 ଜଣ ଗାଡ଼ି ଆସିছে ମହିଳା ଥାନା ଗୋ ବଜରେ, ସେଇଟା ବି ସିସିଟିଭିରେ ଯାଞ୍ଚ କରନ୍ତୁ। ସେଠି ବି ଆକ୍ରମଣ କଲେ 30 ଗାଡ଼ି ଧରିକି। ମୁଁ କେମିତି ସୁଇସାଇଡ୍, କେମିତି ବଞ୍ଚିବି, କ'ଣ କରିବି? ଆମେ ଆଇଆଇସି ପାଖକୁ ଯିବା, ଆଇଆଇସି ଆମକୁ ନ୍ୟାୟ
କିନ୍ତୁ ମର୍ଡର ଇଏ ଲଗାଗଲା ଥାନା ସାମ୍ନାରେ। ସେ କହୁଛନ୍ତି ଆମର ଫୁଟେଜ କାମ କରୁନି, ଆମେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନ ସରିଲା ପରେ
ମହିଳା ଥାନା ମୋତେ କହୁଛି, ତମେ ପେନ୍ ଡ୍ରାଇଭ୍ରେ ଆଣିକି ଦିଅ, ତମର ଯାହା ହେଇଛି।
ତମେ
ତମେ ପ୍ରୁଫ୍ ଆଣିକି ପ୍ରୁଫ୍ ଦିଅ ପେନ୍ ଡ୍ରାଇଭ୍ରେ। ଆମେ ଥାନାକୁ ଯେ ଦବୁ ପ୍ରୁଫ୍, କୋର୍ଟ କ'ଣ ପାଇଁ ଅଛି?
ଦେଢ଼ ମାସ 2 ମାସ ହେଲାଣି ବସିଛୁ, ଆମେ ଚଳିବୁ କେମିତି ଭୁବନେଶ୍ୱର?
ମୋର 4 ମାସ ହେଇଗଲାଣି, 4 ମାସ ହେଇଗଲାଣି ମୋ ଡ୍ୟୁଟି ବନ୍ଦ କରିଦେଲେ।
ଦଉନାହାନ୍ତି, ଏତେ ସବୁ ପରେ ବି ଡ୍ୟୁଟି।